ମ୍ୟାଚ୍ ମଝିରେ ବଡ଼ ବିବାଦ, ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଥରିଲା stadium. Raghuvanshi run out, obstructing the field ନିୟମରେ ଚମତ୍କାର ଟ୍ୱିଷ୍ଟ। କେକେଆର୍ ଶିବିରରେ ତୀବ୍ର ଅସନ୍ତୋଷ, ଫ୍ୟାନ୍ସ ମଧ୍ୟ ହେଲେ ଆଶ୍ଚର୍ଯ୍ୟ। ବେଇମାନି ପାଇଁ ହାରିଲା ଲକ୍ଷ୍ନୌ, ପ୍ରଥମ ଟିମ୍ ଭାବରେ ଲକ୍ଷ୍ନୌ ଆଉଟ୍। ହଁ ଦର୍ଶକ ବନ୍ଧୁ, କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଆଇପିଏଲ୍ 2026ର 38ତମ ମ୍ୟାଚ୍ରେ ଏକ ବିବାଦୀୟ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ପୁରା ଷ୍ଟାଡିୟମକୁ ଥରାଇ ଦେଇଛି। ତେବେ ଥାର୍ଡ ଅମ୍ପାୟାର ଯୁବ ବ୍ୟାଟ୍ସମ୍ୟାନ୍ ଅଙ୍ଗକ୍ରିଶ ରଘୁବଂଶୀକୁ ରନ୍ ଆଉଟ୍ କରିବା ପାଇଁ ଯେଉଁଭଳି ନିଷ୍ପତ୍ତି ଦେଇଥିଲେ, ତାହା ଏକ ବଡ଼ ହଇଚଇ ସୃଷ୍ଟି କରିଛି। ଫଳସ୍ୱରୂପ କୋଲକାତା ନାଇଟ୍ ରାଇଡର୍ସ ଶିବିର ସ୍ପଷ୍ଟ ଭାବରେ କ୍ରୋଧିତ ଦେଖାଯାଉଥିଲା ଏବଂ ଅଙ୍ଗକ୍ରିଶ ରଘୁବଂଶୀ ମଧ୍ୟ ନିଜର ଶାନ୍ତତା ହରାଇ ବସିଥିଲେ। ତେବେ କେକେଆର୍ ସହ କ'ଣ ହୋଇଥିଲା? ପ୍ରକୃତରେ ପ୍ରିନ୍ସ ଯାଦବ କେକେଆର୍ ଇନିଂସର ପଞ୍ଚମ ଓଭର ବୋଲିଂ କରିଥିଲେ। ଏହି ଓଭରର ଶେଷ ଡେଲିଭରିରେ ଅଙ୍ଗକ୍ରିଶ ରଘୁବଂଶୀ ମିଡ୍ ଅନ୍ ଆଡ଼କୁ ଏକ ବ୍ୟାକ୍ ଅଫ୍ ଲେନ୍ଥ ଡେଲିଭରି ଠେଲି ଦେଇଥିଲେ ଏବଂ ଏକ ରନ୍ ପାଇଁ ବାହାରିଥିଲେ। କିନ୍ତୁ ତାଙ୍କ ସାଥୀ ତାଙ୍କୁ ଅଧା ପିଚ୍ରୁ ଫେରାଇ ଦେଇଥିଲେ। ରଘୁବଂଶୀ ଅଧା ରାସ୍ତାରୁ ପଛକୁ ଫେରି ଡ୍ରାଇଭ୍ ଲଗାଇଥିଲେ, ଯେତେବେଳେ କି ମହମ୍ମଦ ସାମି ତାଙ୍କୁ ରନ୍ ଆଉଟ୍ କରିବା ପାଇଁ ଏକ ଥ୍ରୋ ଛାଡ଼ିଥିଲେ। ହେଲେ ବଲ୍ଟି ଅଙ୍ଗକ୍ରିଶ ରଘୁବଂଶୀଙ୍କ ଶରୀରରେ ବାଜିଥିଲା। ଏହି ଘଟଣା ପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ଏକ ଅପିଲ କରିଥିଲା। ପ୍ରାରମ୍ଭରେ ଏହା ଦେଖାଯାଉଥିଲା ଯେ ରଘୁବଂଶୀ ଥ୍ରୋକୁ ଏଡ଼ାଇବା ପାଇଁ ତାଙ୍କ ଲାଇନ୍ ପରିବର୍ତ୍ତନ କରିନଥିଲେ। ପ୍ରକୃତ ସମୟରେ ଏହା ନିଶ୍ଚିତ ଭାବରେ ଏପରି ଦେଖାଯାଉଥିଲା। ହେଲେ ଯେତେବେଳେ ଥାର୍ଡ ଅମ୍ପାୟାର ରିପ୍ଲେ ସମୀକ୍ଷା କଲେ, କାହାଣୀ ପୂରାପୂରି ବଦଳିଗଲା। ଥାର୍ଡ ଅମ୍ପାୟାରଙ୍କ ଅନୁସାରେ ରଘୁବଂଶୀଙ୍କ ଟର୍ଣ୍ଣିଂ ରେଡ଼ିଆସ୍ ସାଧାରଣ ଅପେକ୍ଷା ଅଧିକ ଥିଲା। ସେ ପ୍ରକୃତରେ ବଲ୍ ଆଡ଼କୁ ଚାହିଁ ତାଙ୍କ ଦିଗ ପରିବର୍ତ୍ତନ କରିଥିଲେ। ତେବେ ଡ୍ରାଇଭ୍ କରିବା ସମୟରେ ସେ କିଟ୍ ଷ୍ଟ୍ରିପ୍ ବାହାରେ ଚାଲିଯାଇଥିଲେ। ତେବେ ଥାର୍ଡ ଅମ୍ପାୟାର ଏହି ମୂଲ୍ୟାଙ୍କନ ସହିତ ସହମତ ହୋଇଥିଲେ ଏବଂ ରଘୁବଂଶୀଙ୍କୁ ଆଉଟ୍ କରିଥିଲେ। ତେବେ ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ କ୍ରୋଧିତ ହୋଇଥିଲେ ରଘୁବଂଶୀ। ହଁ ଦର୍ଶକ ବନ୍ଧୁ, ଏହି ନିଷ୍ପତ୍ତି ପରେ ରଘୁବଂଶୀ ସ୍ପଷ୍ଟ ଭାବରେ ବିରକ୍ତ ଦେଖାଯାଉଥିଲେ। ସେ ପଡ଼ିଆରେ ହିଁ ନିଜର ଅସନ୍ତୋଷ ପ୍ରକାଶ କରୁଥିବାର ଦେଖାଯାଇଥିଲା। ସେ ତାଙ୍କର ହେଲମେଟ୍ ଫିଙ୍ଗି ଦେଇଥିଲେ ଏବଂ ବାଉଣ୍ଡ୍ରି ଉପରେ ତାଙ୍କ ବ୍ୟାଟ୍ ମଧ୍ୟ ଜୋରସେ ବାଡ଼େଇଥିଲେ। ଏହି ଘଟଣାର ଫଳସ୍ୱରୂପ ଅଙ୍ଗକ୍ରିଶ ରଘୁବଂଶୀ 8 ବଲ୍ରୁ 9 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଅବଷ୍ଟ୍ରକ୍ଟିଂ ଦ ଫିଲ୍ଡ ନିୟମ କ'ଣ? ଅବଷ୍ଟ୍ରକ୍ଟିଂ ଦ ଫିଲ୍ଡ ନିୟମ ଅନୁଯାୟୀ ଯଦି ଜଣେ ବ୍ୟାଟ୍ସମ୍ୟାନ୍ ବଲ୍ ଖେଳୁଥିବା ସମୟରେ ଜାଣିଶୁଣି ଫିଲ୍ଡିଂ ଟିମ୍କୁ ବାଧା ଦିଅନ୍ତି, ତେବେ ତାଙ୍କୁ ଆଉଟ୍ ଦିଆଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟାଟ୍ସମ୍ୟାନ୍ ଜାଣିଶୁଣି ଫିଲ୍ଡରଙ୍କ ଥ୍ରୋକୁ ଅବରୋଧ କରିବା ପାଇଁ କିମ୍ବା ବଲ୍କୁ ଷ୍ଟମ୍ପରେ ବାଧା ଦେବା ପାଇଁ ସେମାନଙ୍କର ଦୌଡ଼ ପଥ ପରିବର୍ତ୍ତନ କରନ୍ତି, ତେବେ ତାଙ୍କୁ ଅବଷ୍ଟ୍ରକ୍ଟିଂ ଦ ଫିଲ୍ଡ ପାଇଁ ବାଦ୍ ଦିଆଯାଇପାରେ। ଏପରି ପରିସ୍ଥିତିରେ ମୁଖ୍ୟ ବିଚାର ହେଉଛି ବ୍ୟାଟ୍ସମ୍ୟାନଙ୍କୁ ଟର୍ଣ୍ଣିଂ ରେଡ଼ିୟସ୍ ସାଧାରଣ ଅପେକ୍ଷା ଅଧିକ ଥିଲା କି ନାହିଁ ଏବଂ ସେମାନେ ଥ୍ରୋର ରେଖାକୁ ଅଟକାଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଦିଗ ପରିବର୍ତ୍ତନ କରିଥିଲେ କି ନାହିଁ। ଯଦି ଜଣେ ବ୍ୟାଟ୍ସମ୍ୟାନ୍ ଜାଣିଶୁଣି ତାଙ୍କ ବ୍ୟାଟ୍ କିମ୍ବା ଶରୀର ବ୍ୟବହାର କରି ବଲ୍କୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ମଧ୍ୟ ଏହି ନିୟମ ଅନୁଯାୟୀ ଆଉଟ୍ ଦିଆଯାଇପାରେ। ଅଙ୍ଗକ୍ରିଶ ରଘୁବଂଶୀଙ୍କ ସହିତ ଘଟିଥିବା ଘଟଣାରେ ସମାନ କିଛି ଘଟିଥିଲା, କାରଣ ଅମ୍ପାୟାର ଅନୁଭବ କରିଥିଲେ ଯେ ତାଙ୍କ କାର୍ଯ୍ୟଗୁଡ଼ିକ ଉଦ୍ଦେଶ୍ୟମୂଳକ ଥିଲା। ହେଲେ ବ୍ୟାଟ୍ସମ୍ୟାନ୍ କହିଥିଲେ ଯେ ସେ କେବଳ ତାଙ୍କ କ୍ରିଜ୍କୁ ଫେରିବାକୁ ଚେଷ୍ଟା କରୁଥିଲେ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।